ବାବାଙ୍କୁ ପୂଜିଲେ ହୁଏ ପୁତ୍ର ସନ୍ତାନ ପ୍ରାପ୍ତ। ଦାମୀ ଗାଡ଼ିରେ ବାବା ବୁଲନ୍ତି ଯୁବତୀଙ୍କୁ ଧରି। ପାଦରେ ତୁଳସୀ ଗୀତା ରଖି ନିଜକୁ କହୁଥିଲେ ଭଗବାନ। କଳି ଯୁଗର କଳ୍କୀଙ୍କ ପେଡ଼ି ଖୋଲୁଛି ଧୀରେ ଧୀରେ। ନିଜକୁ ଆତ୍ମଘୋଷିତ ବାବା ତଥା କଳ୍କୀ ବୋଲାଇ ଦାମୀ ଗାଡ଼ିରେ ଯୁବତୀଙ୍କୁ ଧରି ବୁଲନ୍ତି। କେବଳ ଏତିକି ନୁହେଁ, ଲକ୍ଷେ ଟଙ୍କା ଦେଲେ ବାବା ପୁତ୍ର ସନ୍ତାନ ଜାତ ହେବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ଧୀରେ ଧୀରେ ଖୋଲୁଛି ବାବା କଳ୍କୀଙ୍କ ଗୁମର ପେଡ଼ି। ଖଣ୍ଡଗିରି ଅଞ୍ଚଳର ଜଣେ ନାବାଳକଙ୍କୁ କଳ୍କୀ ଅବତାର କହି ପୂଜା କରିବା ପ୍ରସଙ୍ଗ ଏବେ ତେଜିବାରେ ଲାଗିଲାଣି। ଜଣେ ଶିଶୁକୁ ଭଗବାନଙ୍କ ଅବତାର କହି ପୂଜା କରୁଥିବାରୁ ଏହି ଘଟଣାରେ ଏବେ ନିଜ ଆଡୁ ମାମଲା ରୁଜୁ କରିଛି ଶିଶୁ ଆୟୋଗ। ବାସ୍ତବରେ ଆଶ୍ରମ ଭିତରେ କ'ଣ ଚାଲିଛି, ଏନେଇ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ଭରତପୁର ଥାନାକୁ ଶିଶୁ ଆୟୋଗଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହିତ ଘଟଣାର ତଦନ୍ତ କରିବାକୁ ସିଡବ୍ଲ୍ୟୁସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିଶୁଙ୍କୁ ବାବା ସଜାଇ ତାଙ୍କ ପାଦରେ ତୁଳସୀ ଚଢ଼ାଇବା ଫଟୋ ଭାଇରାଲ ହେବା ପରେ ଏହି ଆଶ୍ରମର ଗୁମର ଫିଟିଥିଲା। କିନ୍ତୁ ଏହାକୁ ନେଇ ଆଶ୍ରମ ଟ୍ରଷ୍ଟିଙ୍କ ବୟାନ ଏହି ଘଟଣାକୁ ନେଇ ସୃଷ୍ଟି କରୁଛି ଚାଞ୍ଚଲ୍ୟ। ଆଶ୍ରମର ଲୋକେ କହୁଛନ୍ତି, ଶିଶୁ ଜଣକ ହେଉଛନ୍ତି କଳିଯୁଗର ବାବା, ନା ତାଙ୍କର କଳ୍କୀ ଭଗବାନ। ଏହି ନାବାଳକ ଜଣକ ହେଉଛନ୍ତି ଖଣ୍ଡଗିରି ବାସିନ୍ଦା କାଶୀନାଥ ମିଶ୍ରଙ୍କ ପୁଅ ଅନନ୍ତ ମାଧବ। ପୁଅକୁ ଜଗନ୍ନାଥଙ୍କ ଅବତାର ବୋଲି ଅପପ୍ରଚାର କରୁଛନ୍ତି କାଶୀନାଥ। ପୁଅକୁ ବାବା ସଜେଇ ଲୋକଙ୍କଠୁ ରୋଜଗାର କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାବା ଅନନ୍ତ ମାଧବ କେଟିଏମ୍ ଚଢୁଛନ୍ତି। 1000 କି 2000 ବର୍ଗଫୁଟ ନୁହେଁ, କୋଳଥିଆ ମୌଜାର ଜୟଦେବ ବାଟିକା ସାମ୍ନା ଖଣ୍ଡଗିରି ବାରି ବସ୍ତିରେ ଅଧ ଏକର ସରକାରୀ ଜମିକୁ ମାଡ଼ି ବସିଛନ୍ତି। ଗୋଟିଏ ଛୋଟିଆ କୁଟୀରରୁ ଆଶ୍ରମର କାୟା ଧୀରେ ଧୀରେ ଖେଦି ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହେଲେ ସେଠି ସ୍ଥାନୀୟ ଲୋକଙ୍କୁ ପ୍ରବେଶ ମନା, ଯାହା ଏବେ ପ୍ରସଙ୍ଗକୁ ନେଇ ବିବାଦ ଘେରକୁ ଟାଣି ଆଣିଛି। ସେପଟେ ଗିରଫ ଭୟରେ ବାବା ଓ ପରିବାର ଲୋକେ ଫେରାର ହୋଇଯାଇଥିବା କୁହାଯାଉଛି।
ଗୋଟେ ମାର ସାନ ଯୋଉ ଜଗନ୍ନାଥ ବି ପାଦ ତଳେ କେବେ ରଖିନାହାନ୍ତି, ଜଗନ୍ନାଥ ମୁଣ୍ଡରେ ରଖିଛନ୍ତି। ତୁଳସୀକି ଜଗନ୍ନାଥ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ଯେହେତୁ ତାଙ୍କ ସତୀତ୍ୱ ନଷ୍ଟ କରିଥିଲେ ଏବଂ ଭୁଲ କାମ କରିଥିଲେ, ନିଜ ଭୁଲ ପାଇଁ ସେ ପସ୍ତେଇଥିଲେ, ସେ ମୁଣ୍ଡରେ ରଖିଥିଲେ। କିନ୍ତୁ ଆଜି ଏମାନେ କେତେ ବାଟକୁ ଉଠି ଯାଇଛନ୍ତି। ଗୋଟେ ପୁଅଟେ, ସାମାନ୍ୟ ଛୋଟ ପିଲାଟେ ଏତେ ପଇସା ଇନକମ୍ କରୁଛି। କେଟିଏମ୍ କାଲି ଦେଖୁଥିଲି, ଆପଣମାନେ ଦେଖାଉଥିଲେ, କେଟିଏମ୍ ଚଲାଉଛି।
ଏଇଠି କେଟିଏମ୍ ଏଇଠି।
ହଁ, ବିବିଏ ପଢୁଛି, କେଟିଏମ୍ ଚଲାଉଛି। ମୁଁ ଚାହୁଁଥିଲି ସେ ପିଲାଟାକୁ ପଚାରିଥାନ୍ତି, ତୋର କ'ଣ ଜ୍ଞାନ ଅଛି?
ତାର ଇଏ ମଡ଼ିଫିକେସନ୍ ଅଲଗା ଟାଇପ୍ର ହେଇଥାନ୍ତା, ସବୁ କିଛି ହେଇଥାନ୍ତା।
ତାହେଲେ ଆକୁ ଆଶ୍ରମ ରୂପ ଆଖ୍ୟା କାହିଁକି ଦିଆହଉଥିଲା? ଆଉ ଆଶ୍ରମ ରୂପ ଗୋଟେ ଦେଇକି
ତେଣୁ ଇଏ ମାନେ ଇଏ କ'ଣ ପାଇଁ ଇଏ ନା ଘର ଭଡ଼ା ନିଆ ହେଇକି କି ଜଣେ ଯଦି ଦେଇଛି, କ'ଣ ହେଇଛି କ'ଣ ନାହିଁ, କୋଉ ଟାଇପ୍ର ପ୍ରାୟ ଜାଣି ହେଉଛି।
ଭଡ଼ା ସାର୍ ଘର ଇନକ୍ୱାରି କଲେଣି ସାର୍?
ସେଇଆ ଗୋଟେ ହେଇନା, ଆମର ଚାଲିଛି, କାମ ଚାଲିଛି।
ଇନକ୍ୱାରି ହେଲାଣି କି?
ନା ସାର୍, ଯୋଉ ଏପଟେ ଓସିପିସିଆର ନୋଟିସ୍ କରିଥିଲା, ଏବେ ଏପଟେ ଛାନଭିନ ଆରମ୍ଭ ହେଉଛି, ତେଣୁ ଏପଟେ ଅନ୍ୟ ବାବାମାନେ ଅଛନ୍ତି ରାଜ୍ୟ ବାହାର, ତାଙ୍କୁ ବାନ୍ଧିବ ପୋଲିସ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମର ଲୋକାଲ ସୋର୍ସ ଯେଉଁମାନେ ଅଛନ୍ତି ତାଙ୍କଠୁ ଆମର ହେଉଛି ସେଇଟା ଇଏ ନା କେବେଠୁ ଆକ୍ଟିଭେଟ୍ ହେଲା, ଇଏ ଯିବା ଆସିବା ତାର ସିଷ୍ଟମ୍ ସବୁ ହେଉଛି। ତାପରେ ହେଲା ପରେ ବିନା ୱିଟନେସ୍ରେ କୌଣସି କାମ ସଡନ୍ କରିବାଟା ଭଲ ନୁହଁ ନା, କାରଣ ସବୁ ଜିନିଷ ଭାବିଚିନ୍ତି ଷ୍ଟେପ୍ ନେବା ପାଇଁ ପଡ଼ୁଛି।
ନ୍ୟୁଜ ଫାଷ୍ଟ
ତାହେଲେ ପତାକା ବର୍ତ୍ତମାନ ଗୋଟେ ବଡ଼ ଇନଭେଷ୍ଟିଗେସନ।
ନିଶ୍ଚୟ ମୁଁ ତ ଆସିଲା ପୂର୍ବରୁ, କାରଣ ସେଟା ତ ଆମେ ଏତେ
ପତାକାର କଲରଟା କଣ ଏମିତି ଦେଖାଯାଉଛି?
ଇଏ କହୁଛନ୍ତି ଏଇଟା ପଞ୍ଚସଖା ଭଗବାନଙ୍କର ପତାକା।
ସେଟା ଆପ୍ରୁଭ୍ କୋଉଠୁ ହେଲା, କିଏ କଲା ତାକୁ ଆପ୍ରୁଭ୍?
ତାଙ୍କ ଲୋକ, ତାଙ୍କର ଟ୍ରଷ୍ଟ ଚେୟାରମ୍ୟାନ କହୁଥିଲେ ଇଏ ପଞ୍ଚସଖା ଭଗବାନଙ୍କର।
ଆରେ ଚୋର ମା କେବେ କହିକି ମୁଁ ଇଏ ନା ପୁଅ ଚୋର ବୋଲି? ତେଣୁ ଏ ଯେଉଁ ଫ୍ଲାଗ୍ଟା ଲଗେଇଛନ୍ତି ସେ ତ ଲୁଚେଇକି ରଖିନାହାନ୍ତି, ଛାତ ଉପରେ ଲଗେଇଛନ୍ତି। ତେଣୁ ସେଟାକୁ ସେ ଆକ୍ଚୁଆଲ ଆନ୍ସର ଦେବା ଦରକାର।
ଓକେ।
ତ ନିହାତି ଭାବରେ ଯୋଉଭଳି।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।